ବିଶ୍ୱ ପରିବେଶ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ପରିବେଶକୁ କିପରି ଭାବେ ସରସ, ସୁନ୍ଦର ଏବଂ ସ୍ୱଚ୍ଛ ରଖିହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ସହ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲା ଆଇନଜୀବୀ ସଂଘ, ପ୍ରୟାସ ଏବଂ ପ୍ରୋଜେକ୍ଟ ପଏଣ୍ଟ ସାମାଜିକ ଅନୁଷ୍ଠାନ ସହଯୋଗରେ ଜିଲ୍ଲା କୋର୍ଟ ପରିସରରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଦାଲତ ପରିସରରେ ବଟବୃକ୍ଷ ଓ ଅନ୍ୟାନ୍ୟ ଚାରା ରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ପ୍ରଣତି ସାହା, ଆଇନ ସେବା ପ୍ରାଧିକରଣ ସମ୍ପାଦିକା ତଥା ରେଜିଷ୍ଟ୍ରାର ଅପର୍ଣ୍ଣା ମହାପାତ୍ର, ଏସ୍ଡିଜେଏମ୍ ପ୍ରିୟରଞ୍ଜନ ଓଝା, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଏବଂ ପ୍ରୋଜେକ୍ଟ ପଏଣ୍ଟର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ସାମନ୍ତରାୟ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲା ଆଇନଜୀବୀ ସଂଘ, ଜିଲ୍ଲା ଲାୟନ୍ସ କ୍ଲବ ସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ଆଶା କିରଣ ଅଧ୍ୟକ୍ଷ ଜଗନ୍ନାଥ ବେହେରା, ସାମାଜିକ କର୍ମୀ ପୂର୍ଣ୍ଣଚନ୍ଦ୍ର ବାଘ, ଶୋଭାମଣି ଭତ୍ରା ଏବଂ ଶିକ୍ଷକ ତ୍ରିନାଥ ମାଳିଙ୍କୁ ଗଛ ସମ୍ମାନ ସହ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ଉତ୍ସାହିତ କରାଯାଇଥିଲା।
ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାରେ ପରିବେଶର ସୁରକ୍ଷା ଏବଂ ପରିବେଶର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ଏଠାରେ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ପାପଡ଼ାହାଣ୍ଡି ବଜାରରେ ମଧ୍ୟ ସଫାଇ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠାରେ ସଭା ସମିତି ଇତ୍ୟାଦି କରାଯାଉଛି, ସେଠାରେ ପ୍ଲାଷ୍ଟିକ୍ ବୋତଲରେ ପାଣି ପରଷିବା ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରିଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ସେ ଅନୁରୋଧକୁ ରକ୍ଷା କରିବେ ଏବଂ ଯଥାସମ୍ଭବ ପ୍ଲାଷ୍ଟିକ୍ ବୋତଲରେ ପାଣି ଦେବା ବା ଆମେ ନିଜେ ବ୍ୟବହାର କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ଯେଉଁଟା କହୁଛେ, ତାକୁ ମାନେ ବାରଣ କରିବେ ଏବଂ ପରିବେଶର ପରିଚ୍ଛନ୍ନ ପ୍ରତି ଦୃଷ୍ଟି ଦେଇ ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଯଥାସମ୍ଭବ ଯେତେ ଅଧିକା ପରିମାଣରେ ଗଛ ଲଗାଇବାକୁ ସମ୍ଭବ ହୁଏ, ସେତେ ଗଛ ଲଗାଇବେ।
ଗୋଟିଏ ହିଁ ସନ୍ଦେଶ ଦେବାକୁ ଚାହୁଁଛି, ଆସ ଗଛ ଲଗେଇବା, ପରିବେଶକୁ ସୁନ୍ଦର ଏବଂ ସବୁଜିମାରେ ଭରିଦେବା। ଆଜି ଯେଉଁମାନେ ପ୍ରକୃତି ପ୍ରେମୀ, ଯେଉଁମାନେ ଗଛର ବନ୍ଧୁ, ସେଇମାନଙ୍କୁ ହିଁ ସମ୍ମାନିତ କରାଯାଇଛି। ଯେଉଁମାନେ ପ୍ରକୃତିର ସବୁଜିମା ବଢ଼େଇବା ପାଇଁ ଏବଂ ପୃଥିବୀକୁ ସବୁଜ ଏବଂ ସୁନ୍ଦର କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଗଛ ଲଗେଇବାରେ ନିବେଶ ହୋଇଛନ୍ତି, ସେମାନଙ୍କୁ ଆଜି ଆମେ ତରଫରୁ ସମ୍ମାନିତ କରାଯାଇଛି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.